ଜାଡ଼ରେ ଥରୁଛି ସୁନ୍ଦରଗଡ଼ କୋଇଡା ସହର। 8 ଡିଗ୍ରୀ ତଳକୁ ଖସିଲା ପାରଦ। ଫଳରେ ଅସହ୍ୟ ଜାଡ଼ରେ ଥରୁଛି ଖଣି ଖାଦାନ ଭରା ସମଗ୍ର କୋଇଡା ସହର। ସନ୍ଧ୍ୟା ହେଲେ ଏଠି ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଫଳରେ ଲୋକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଆପଣାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଇଡା ପ୍ରତିନିଧି ସୁନୀଲ ପଣ୍ଡା।
10 ଡିଗ୍ରୀ ତଳେ 10 ସହର, ଏବେ ହାଡ଼ ଭାଙ୍ଗୁଛି ଜାଡ଼। ଶୀତ ଏତେ ମାତ୍ରାରେ ରହିଛି, ସକାଳୁ ଉଠିବା ଏବେ ସମ୍ପୂର୍ଣ୍ଣ କଷ୍ଟକର ହୋଇଯାଇଛି। ଅପରପକ୍ଷରେ ଯଦି ଦେଖିବା, ଶୀତକୁ ପ୍ରତିହତ କରିବା ପାଇଁ କେହି କେହି ନିଆଁ ପାଖରେ ବସୁଥିବା ବେଳେ ଅନ୍ୟ କେହି ଚା ପିଇ ଏବଂ ବ୍ୟାୟାମ କରି ଶୀତକୁ ପ୍ରତିହତ କରୁଛନ୍ତି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳର ଚିତ୍ର। ଟିକେ ଦେଖନ୍ତୁ, ଯେଉଁମାନେ ପ୍ରାତଃ ଭ୍ରମଣକାରୀ ରହିଛନ୍ତି, ଯୋଉ ଯୁବକମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଏ ଶୀତ ଋତୁକୁ ଏନ୍ଜୟ କରୁଛନ୍ତି ଏବଂ ଶୀତକୁ ପ୍ରତିହତ କରିବା ପାଇଁ ପ୍ରଥମେ ବ୍ୟାୟାମ କରୁଛନ୍ତି। ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି, ଯୋଉ ରହିଛନ୍ତି ଯୁବକମାନେ ରହିଛନ୍ତି, ଯୁବଗୋଷ୍ଠୀମାନେ ରହିଛନ୍ତି, ବ୍ୟାୟାମ କରି ନିଜକୁ ଫିଟ୍ ରଖିବା ପାଇଁ, ଶୀତକୁ ପ୍ରତିହତ କରିବା ପାଇଁ ସେମାନେ ଏକ୍ସରସାଇଜ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଦେଖିବା, ଗୋଟିଏ ସପ୍ତାହ ଧରି କୋଇଡା ଅଞ୍ଚଳରେ ପାଖାପାଖି 8 ଡିଗ୍ରୀ ତଳେ ରହୁଛି ତାପମାତ୍ରା, ଯିଏକି ଶୀତ ବହୁତ ମାତ୍ରାରେ ବଢିଛି। ଶୀତକୁ ପ୍ରତିହତ କରିବା ପାଇଁ ବ୍ୟାୟାମ ତ କରୁଛନ୍ତି, ଅନ୍ୟ କଣ ସବୁ ଉପାୟ ସବୁ ଆପଣେଇଛନ୍ତି?
ନିଶ୍ଚିତ ଭାବରେ କୋଇଡ଼ାରେ ଏଥର ଟିକେ ଅଧିକ ଶୀତ ଆସିଛି। ତେଣୁକରି ଆମେ ସକାଳୁ ଉଠି ଆଗରୁ ଯେଉଁ 5ଟା ବେଳେ ଆସୁଥିଲୁ, ଆସିପାରୁନୁ। 6:30, 7ଟା ବେଳେ ଘରୁ ବାହାରୁଛୁ, ଏକ୍ସରସାଇଜ କରୁଛୁ। ଏକ୍ସରସାଇଜ କରିସାରିଲା ପରେ କ୍ରିକେଟ ମଧ୍ୟ ପ୍ରାକ୍ଟିସ୍ ଚଲିଛୁ, ତାପରେ ଦେହକୁ ଆମେ ସୁସ୍ଥ ରଖିବା ପାଇଁ।
ଆଉ ଜଣେ ରହିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କୋଇଡା ଶୀତକୁ ଆପଣ ଅନେକ ଦିନ ଧରି ଦେଖୁଛନ୍ତି, ଶୀତ ସକାଳୁ ଉଠିବା କେତେ କଷ୍ଟକର ହଉଛି ଆଜ୍ଞା?
ସେମିତି କିଛି ବିଶେଷ ଜଣାପଡ଼ୁନି। ତଥାପି ଶୀତ, ବର୍ଷା, ଖରା, ଶୀତ ଲାଗି ରହିଛି। ତ ଶୀତକୁ ଡରି ଯଦି ଆମେ ବାହାରକୁ ବାହାରିବାନି, ଆମ ନିତ୍ୟକର୍ମ ଆମେ କରିପାରିବାନି। ତ ଶୀତ ଅଧିକା ପଡ଼ିଛି, କିନ୍ତୁ କିଛି ଅସୁବିଧା ନାହିଁ ଶୀତର।
ଆମେ 8ଟା ଆଗରୁ ପଡ଼ିଆକୁ ଆସିପାରୁନାହୁଁ। ଏଇ ଯେଉଁ ଥଣ୍ଡା ପଡ଼ୁଛି, ସମସ୍ତେ ବହୁତ କଷ୍ଟ ପାଉଛନ୍ତି ବୃଦ୍ଧା ବୃଦ୍ଧମାନେ। କିନ୍ତୁ ଆମେମାନେ ଆସି ପଡ଼ିଆକୁ ଯୋଗ କରୁଛୁ, ବ୍ୟାୟାମ କରୁଛୁ, କ୍ରିକେଟ ଖେଳୁଛୁ, କିଏ ଫୁଟବଲ ଖେଳୁଛି, କିଏ ଚା ଦୋକାନରେ ଚା ପିଇ ମଜା ନେଉଛନ୍ତି ଏବଂ କିଏ ନିଆଁରୁ ରକ୍ଷା ପାଉଛନ୍ତି। କିନ୍ତୁ ଯେଉଁ ବୃଦ୍ଧା ବୃଦ୍ଧମାନେ କମ୍ବଳ ପାଉନାହାନ୍ତି, କାହା ଘରେ କ'ଣ ନାହିଁ, ସେମାନେ ଘୋଡ଼େଇ ତାଙ୍କୁ ଭାରି କଷ୍ଟ ପଡ଼ୁଛି।
ବହୁତ ଥଣ୍ଡା ହେଉଛି, କ'ଣ କରିବେ, ସେମାନେ ବହୁତ ଆଡ଼ଜଷ୍ଟ କରି ଚଳୁଛନ୍ତି। ଏବେ ତ ବହୁତ ଥଣ୍ଡା ତ ପଡ଼ିନି, ଆହୁରି ଥଣ୍ଡା ପଡ଼ିବ। ଏଇଟା ତ ଏବେ ଆସିଛି ଥଣ୍ଡାଟା, ଆଉ ବହୁତ ଥଣ୍ଡା ଅଛି। ହେଲେ ବି ସକାଳୁ ଉଠିକି ଆମେ ସବୁ ଏକ୍ସରସାଇଜ କରୁଛୁ।
ଆପଣ ଯଦି ଦେଖିବେ, ପୁରା କୋଇଡା ଅଞ୍ଚଳରେ ଏବେ ଯୋଉ ରହିଛି ଜାଡ଼ ସମ୍ପୂର୍ଣ୍ଣ ଭାବରେ ହାଡ଼ ଭାଙ୍ଗୁଛି। ଅପରପକ୍ଷରେ ଆମେ ଯଦି ଦେଖିବା, ଆହୁରି ଯଦି ଏ ଥଣ୍ଡା ଲାଗି ରହେ, ତାହେଲେ ଆଗାମୀ ଦିନରେ ଏଠାରେ ତୁଷାରପାତ ହେବ ବୋଲିକି ଅନୁମାନ କରାଯାଉଛି। ଯାହା ପୂର୍ବ ଦିନମାନଙ୍କରେ, ଯେ ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଛେ, ଏଠାରେ ଅତ୍ୟଧିକ ଥଣ୍ଡା ରହିଲେ ତୁଷାରପାତ ମଧ୍ୟ ହୁଏ। ତୁଷାରପାତ ସହିତ ଏଠାରେ ଯେ ଏପରି ଥଣ୍ଡା ହୁଏ, ଲୋକେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଇଯାଏ। କୋଇଡାରୁ ସୁନୀଲ କୁମାର ପଣ୍ଡା, ଓଟିଭି।